ପରେ ଇଏ ସାନ, ଏଇନା ବଡ଼ ପିନ୍ଧା ହେବ। ତାପରେ ରାତିରେ ତା ବୋଉ ଆଣିଛି, ପିନ୍ଧା ହେବ। କାହାକୁ ଅସନ୍ତୁଷ୍ଟ କରିବାନି।
82 ବର୍ଷରେ ପହଞ୍ଚିଛନ୍ତି ସମସ୍ତଙ୍କର ପ୍ରିୟ ସୁର ଭାଇ, କେହି କେହି ସୁର ଅଜା ବି କହନ୍ତି। ଆଜି ଜନ୍ମଦିନର ଅନେକ ଶୁଭେଚ୍ଛା। କେତେ ଶୁଭେଚ୍ଛା ଆଜି ସକାଳୁ ମିଳିଲାଣି?
ବହୁତ ମନ ଖୁସି କରେଇ ଦେଉଛନ୍ତି ଗାଁ ଗହଳି ଲୋକ, ସହର ଲୋକ, ଛାତ୍ର ଯୁବକ, ଆଦିବାସୀ ଆଦିବାସୀ ମହିଳା, ହରିଜନ ମହିଳା, ହରିଜନ, ଶିକ୍ଷିତ ଲୋକମାନେ, କଳାକାର, ଆର୍ଟିଷ୍ଟ, ସବୁ ଶ୍ରେଣୀୟ ଲୋକ ଆସି ଯେଉଁ ସ୍ନେହ ଦେଇଛନ୍ତି, ସେଇ ମନ ଖୁସି କରେଇ ଦିଏ ଏବଂ କାମ କରିବା ପାଇଁ ଉତ୍ସାହ ବଢ଼ାଏ। ମୁଁ ଅତ୍ୟନ୍ତ ଖୁସି। ଆଜି ବହୁ ଏ ବର୍ଷା ଏଇନା ଆରମ୍ଭ ହେଲା, ବହୁ ଲୋକ ଖାଇ ଚାଲିଗଲେଣି, 80 ଭାଗ ଲୋକ ଖାଇଗଲେଣି, ଆଉ 20 ଭାଗ ଲୋକ ଅଛନ୍ତି, ବର୍ଷା ଛାଡ଼ିଲେ ଖାଇବେ ଆଉ।
ଆପଣ କଣ କାଲି କହୁଥିଲେ ଦି ବୋହୂ ଆପଣଙ୍କୁ ଦିଟା ନୂଆ ଡ୍ରେସ୍ ଦେଇଛନ୍ତି?
ଦେଇଛନ୍ତି, ମୁଁ ପିନ୍ଧିଛି ଏଇଠି। ଫେରେ ଇଏ ସାନ, ଏଇନା ବଡ଼ ପିନ୍ଧା ହେବ। ତାପରେ ରାତିରେ ତା ବୋଉ ଆଣିଛି, ପିନ୍ଧା ହେବ। କାହାକୁ ଅସନ୍ତୁଷ୍ଟ କରିବାନି।
ମାନେ ମାଉସୀ କଣ ଆଣି ଦେଇଛନ୍ତି?
ଆଣିଛି ଡ୍ରେସ୍ ହଳେ। ହଁ, ସେ ସବୁବେଳେ ଆଣେ ନା, ସେ ସକାଳେ ଅତି ଚର୍ଚ୍ଚା କରିଛି ମାଉସୀ। ହଁ, ଆଉ ଦେଇଛନ୍ତି ଉପମା, ଆଳୁଦମ, ଦହିବରା।
ସୁର ଭାଇ, ସମସ୍ତଙ୍କର ଗୋଟିଏ କଥା, ଏତେ ବାଧା ବିଘ୍ନ, ବର୍ଷା, ଶୀତ, କାକର, ଏତେ ଷ୍ଟ୍ରେନ୍ଥ କୋଉଠୁ ଆସେ ସବୁବେଳେ?
ସବ ଗଡ୍ ଗିଫ୍ଟ, ଈଶ୍ୱରଙ୍କ ଆଶୀର୍ବାଦ, ତା ନହେଲେ କିଛି ହେବନି। ତାଙ୍କରି ଆଶୀର୍ବାଦରୁ ଶରୀର ଠିକ୍ ଅଛି, ମାଡ଼ି ଚାଲିଛି।
ଆଜି ମୁଁ ଦେଖିଲି ପୁଅ ବୋହୂ ଆସିଲେ, ଆପଣଙ୍କର ଆଶୀର୍ବାଦ ନେଲେ।
ହଁ, ବଡ଼ ବୋଉ ବି ଘରେ ଅଛନ୍ତି, ସମସ୍ତେ ଅଛନ୍ତି।
ଆସିଛନ୍ତି।
ମୋ ଘର ଶାନ୍ତିର ଘର। ମୋ ଦୁଇ ପୁଅ ରାମ ଲକ୍ଷ୍ମଣ ଭଳିଆ, ମୋ ଦୁଇ ଝିଅ ବୋହୂ ଚମତ୍କାର। ଏକାଠି ଖାଇବା, ଏକାଠି ଆଲିଙ୍ଗନ କରିବା ଖୁବ୍ ଭଲ। ସମସ୍ତେ ଉଚ୍ଚ ଶିକ୍ଷିତ। ଏ ସାନ ବୋହୂ ଉଚ୍ଚ ଶିକ୍ଷିତ, ସେ ବି ଉଚ୍ଚ ଶିକ୍ଷିତ। ମୋ ଦୁଇ ପୁଅ ଯାକ ଭଲ। ଖାଲି ମଝିରେ ମଝିରେ ତୁମେ ମିଡ଼ିଆ ଟିକେ ଆଙ୍ଗୁଠି ମାରି ଦେଉଛ, ନହେଲେ ମୋ ଦୁଇ ପୁଅ ହୀରା। ହଁ, କିଛି ମିଡ଼ିଆ, ତମେ ନୁହଁ, କିଛି ମିଡ଼ିଆ ହାତ ମାରି ଦିଅନ୍ତୁ, ବଢ଼ିଆ।
ସବୁ ଠିକ ଯେ, କିନ୍ତୁ ପୁଅଙ୍କ ଭବିଷ୍ୟତ ଆପଣ କେମିତି ଭାବରେ?
ପୁଅ ସିଓର ଜିତିବ MP, କିଛି ସାନ ପୁଅ ଜିତିବ MLA, କିଛି ଅସୁବିଧା ନାହିଁ। ବଡ଼ MLA ହେବ, ଇଏ MP ହେବ। ସେଇ ସଂଘର୍ଷରେ ଅଛୁ। 2029 କଥା ନାହିଁ, ବାର୍ତ୍ତା ନାହିଁ। ଏ ଦୁଇ ଜଣ କେମିତି ଜିତିବେ, ଏଇ ଜୀବନରେ ମୋର ଶେଷ ଆଶା ରହିଛି। ମୋ ଆଶା ଭଗବାନ ପୂରଣ କରିବେ।
ଆପଣ କଂଗ୍ରେସର, କିନ୍ତୁ ପୁଅ ଜଣେ ବିଜେଡି, ଜଣେ
ସେଥିରେ କିଛି ଅସୁବିଧା ନାହିଁ। ଲୋକେ ଚାହିଁବେ ଯାହାକୁ ତା ନା ଆଉ ଯେଉଁ ଦଳରେ ଠିଆ ହେବେ, ମୋ ପୁଅ ମାନେ ଠିଆ ହେବେ, ଜିତିବେ। ଲୋକେ ସମସ୍ତେ ଚଏସ୍ କରନ୍ତି ତାଙ୍କ ଦକ୍ଷତା ପାଇଁ, ତାଙ୍କ କାମ ପାଇଁ। ସେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଲୋକାଲ ପ୍ରତ୍ୟେକ ପ୍ରୋଗ୍ରାମକୁ ଯାଉଛନ୍ତି। ଯିଏ ଆସିଲା ମୋ ଭଳିଆ ସାହାଯ୍ୟ ସମସ୍ତେ ପାଇଲେ। ତେଣୁ ତାଙ୍କ କାମ ପାଇଁ ଲୋକେ ତାଙ୍କୁ ଦେବେ।
ଆପଣ ଜୀବଦଶାରେ ଚାହୁଁଛନ୍ତି ପୁଅ ସିନା ଆଗକୁ ବଢୁ, ଦଳ କେମିତି, ଯୋଉ ଦଳରେ ଆପଣ
ଦଳ ଥାଉ, ମୋ ପୁଅ ଦୁଇ ପୁଅ ଆଗ ଜିତନ୍ତୁ, ଏ ମୋର ସ୍ୱପ୍ନ।
ଆମେ ଯାହା ଆଲୋଚନା କରୁଥିଲୁ ସୁର ରାଉତଙ୍କ ସହିତ, ଆଜି ଜନ୍ମଦିନରେ ଗୋଟେ ବଡ଼ ଆଶା ରଖିଛନ୍ତି, ବଡ଼ ସଂକଳ୍ପ ମଧ୍ୟ ରଖୁଛନ୍ତି କି ଜୀବଦଶାରେ ପୁଅ ଦୁଇ ଜଣ ଯେମିତି ହେଲେ ଆଗକୁ ବଢ଼ନ୍ତୁ, ଅର୍ଥାତ୍ ଜଣେ ସାଂସଦ ଏବଂ ଜଣେ ବିଧାୟକ ହୁଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।